ରିଲାଏନ୍ସ ଜିଓ ସବୁବେଳେ ତାର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଅଫର୍ ଆଣିଥାଏ। ଖାସ୍ କରି ଫେଷ୍ଟିଭାଲ୍ ସିଜିନରେ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ଅଫର୍ ଲଞ୍ଚ କରିଥାଏ। ତେବେ ଏବେ ମଧ୍ୟ ରିପବ୍ଲିକ୍ ଡେଟି ଆସୁଛି, ତେଣୁ ରିପବ୍ଲିକ୍ ଡେରେ ରିଲାଏନ୍ସ ଜିଓ ନୂଆ ପ୍ଲାନ୍ଟି ଲଞ୍ଚ କରିଛି। ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ନୂଆ ପ୍ରିପେଡ୍ ପ୍ଲାନ୍ଟି ଲଞ୍ଚ କରିଛି, ଯେଉଁଥିରେ ଆପଣ 84 ଡେ, 84 ଦିନ ପାଇଁ ଭ୍ୟାଲିଡ଼ିଟି ମିଳିପାରିବ, ଅନଲିମିଟେଡ଼ କଲିଂ ଏବଂ 4G data ଏବଂ ଫ୍ରି SMS ମଧ୍ୟ ମିଳିପାରିବ। ତେବେ କ'ଣ ରହିଛି ନୂଆ ପ୍ଲାନ୍ଟି, ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓରୁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଯଦି ଆପଣ ରିଲାଏନ୍ସ ଜିଓ ରିଚାର୍ଜ କରନ୍ତି କିମ୍ବା ଅନ୍ୟ କୌଣସି ରିଚାର୍ଜ କରନ୍ତି, ତେବେ କମେଣ୍ଟରେ ଜରୁର ଲେଖି ଜଣାଇବେ ଆପଣ ଜିଓ ୟୁଜର୍ ୟା ଏୟାରଟେଲ୍ ୟୁଜର୍ ୟା ଭୋଡ଼ାଫୋନ୍ ୟୁଜର୍ ୟା BSNL user. ଯଦି ଆପଣ ଜିଓ ୟୁଜର୍, ତେବେ ଆପଣଙ୍କ ପାଇଁ ଏକ ନୂଆ ପ୍ଲାନ୍ଟି ଆସିଛି। ଆପଣ ନର୍ମାଲି 84 ଦିନ ପାଇଁ 666 ଟଙ୍କା, ସବୁଠାରୁ କମ୍ ପ୍ଲାନ୍ 666 ଟଙ୍କା ରିଚାର୍ଜ କରନ୍ତି 84 ଡେଜ୍ ଭ୍ୟାଲିଡ଼ିଟି ପାଇବା ପାଇଁ, ଯେଉଁଥିରେ କି ଆପଣଙ୍କୁ 126 GB data ମିଳିଥାଏ ପ୍ରତିଦିନ 1.5 GB ହିସାବରେ ଏବଂ ଏଥିରେ ଅନଲିମିଟେଡ଼ କଲିଂ ମଧ୍ୟ ମିଳିଥାଏ ଏବଂ ପ୍ରତିଦିନ 100 SMS ମିଳିଥାଏ। କିନ୍ତୁ ଏବେ ଜିଓ ୟୁଜରଙ୍କ ପାଇଁ ରିପବ୍ଲିକ୍ ଡେ ଅଫର୍, 395 ଟଙ୍କାରେ ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିପାରିବ। କେବଳ ମାତ୍ର 395 ଟଙ୍କାରେ 84 ଦିନର ଭ୍ୟାଲିଡ଼ିଟି ମିଳିପାରିବ, ଯେଉଁଥିରେ କି ଆପଣଙ୍କୁ 6 GB ସର୍ବମୋଟ 6 GB data ମିଳିବ। 6 GB data ଶେଷ ହେଲା ପରେ 64 kbps ହିସାବରେ ଆପଣଙ୍କ ଡାଟା ସ୍ପିଡ଼ ରହିବ ଏବଂ ଏଥିରେ ମଧ୍ୟ 666 ଟଙ୍କା ଭଳି ଅନଲିମିଟେଡ଼ ଭଏସ୍ କଲ୍ ମିଳିପାରିବ ଏବଂ ସର୍ବମୋଟ 1000 SMS ଆପଣଙ୍କୁ ମିଳିପାରିବ। ତେବେ ଯଦି ଆପଣ ନର୍ମାଲ ଜିଓ ୟୁଜର୍ କରନ୍ତି, ନେଟ୍ କମ୍ ୟୁଜ୍ କରନ୍ତି, ତେବେ ଏ ପ୍ଲାନ୍ଟି ଆପଣଙ୍କ ପାଇଁ ବେଷ୍ଟ ରହିବ ଏବଂ ଏଥିରେ ମଧ୍ୟ ଜିଓର ବିଭିନ୍ନ apps, ଜିଓ TV, ଜିଓ cinema, ଜିଓ cloud free ମିଳିପାରିବ। ତେବେ ଆପଣମାନେ ଜିଓର କେଉଁ ରିଚାର୍ଜ କରନ୍ତି, ତାହା କମେଣ୍ଟ ସେକ୍ସନରେ ଜରୁର ଲେଖି ଜଣାଇବେ। ଏବଂ ଜିଓ ତରଫରୁ ନୂଆ ବର୍ଷ ପାଇଁ ଜିଓ ହ୍ୟାପି ନ୍ୟୁ ଇୟର୍ ଅଫର୍ଟି ଆସିଛି, ଯେଉଁଥିରେ ଏକ ବର୍ଷ ଫ୍ରି ରହିଛି। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।